ଜନକେଶ୍ୱର ମହାଦେବ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜନକ ଗ୍ରାମସ୍ଥିତ ଶ୍ରୀ ଜନକେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଜାଗର ଯାତ୍ରା ଲାଗି ଅନୁଷ୍ଠାନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଅନୁଷ୍ଠିତ ହୋଇଯାଇଛି। ଜାଗର ଯାତ୍ରା ଦିନ ପ୍ରଭାତରୁ ଚତୁର୍ଥ ପ୍ରହରୀ ନାମଯଜ୍ଞ, ରାତ୍ରିରେ ଜାଗର ମେଳା ଅନୁଷ୍ଠିତ ହେବାକୁ ଥିବାବେଳେ ସେହି ଦିନଠାରୁ 3 ଦିନ ବ୍ୟାପୀ ବାଦୀପାଲା ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ପ୍ରମୁଖ ତରୁଣ ଭାନୁ ସ୍ୱାଇଁ ସୂଚନା ଦେଇଛନ୍ତି।
ମୁଁ ତରୁଣ ସ୍ୱାଇଁ, ଗ୍ରାମ ଜନକ। ବିଶେଷ କାର୍ଯ୍ୟକ୍ରମ ଆମ ଯେଉଁ ଶିବରାତ୍ରି ଉପଲକ୍ଷେ 7 ତାରିଖଠୁ ଚତୁର୍ଥ ପହରି ଆମର ଅଧିବାସ ଏବଂ 8 ତାରିଖଠୁ ଜାଗର ମହୋତ୍ସବ ଏବଂ ସେଦିନ ଆମର ସକାଳୁ ଚତୁର୍ଥ ପହରି ହେବ ଏବଂ 10:30ରେ ଜାଗର ଦୀପ ଉଠିବ। ଏବଂ ବିଶେଷ ଆକର୍ଷଣ ହେଉଛି ଆମର ଏଠି ବାଦିପାଲା। ଠିକ୍ 10, 11, 12 ସୁନାମଧନ୍ୟ ଗାୟିକା ସୁଭଦ୍ରା ବେହେରା ଏବଂ ଆମର କୁମୁଦିନୀ ନାୟକ ଆସୁଛନ୍ତି। ଏବଂ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନଙ୍କର ସହଯୋଗ ଏବଂ ଆପଣଙ୍କର ଉପସ୍ଥାପନ ଏବଂ ଏଠି ରହି ଆମକୁ ସହଯୋଗ କରିବାକୁ ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଜୟ ଜଗନ୍ନାଥ।
ଅନୁଷ୍ଠିତ ହେବାକୁ ଥିବା ଏହି ବାଦୀପାଲାରେ ଛାନ୍ଦ ପ୍ରବୀଣ ସୁଭଦ୍ରା ବେହେରା, ଭୁବନେଶ୍ୱର ଓ ପୁରୀର ଅନ୍ୟତମ ପାଲା ଗାୟିକା ଆଦର୍ଶ କୁମୁଦିନୀ ନାୟକ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ନିବେଦନ କରିଛନ୍ତି। ଯାଜପୁରରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.